10/12/2025 ରିଖ ରାତିରେ ଶିକ୍ଷକପଡ଼ା ଇକୋ ପାର୍କ ଏବଂ ଓମ୍ ବିଦ୍ୟାଭାରତୀ ରେସିଡେନ୍ସିଆଲ କଲେଜ ସମ୍ମୁଖରେ ଯେଉଁ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ତା ସଂକ୍ରାନ୍ତରେ ଅନୁଗୁଳ ଥାନାରେ 1182 ନମ୍ବର କେସ୍ ରୁଜୁ ହୋଇ ତଦନ୍ତ ଚାଲିଥିଲା। ଏହି ତଦନ୍ତ ସମୟରେ ଜଣାପଡ଼ିଲା ଯେ କମ୍ପ୍ଲେନାଣ୍ଟର ଭାଇ, କମ୍ପ୍ଲେନାଣ୍ଟ ହେଉଛନ୍ତି ରଞ୍ଜିତ ମିଶ୍ର, ବାପାଙ୍କ ନାଁ ରବୀନ୍ଦ୍ର ମିଶ୍ର, ଘର ହେଉଛି ଶିକ୍ଷକପଡ଼ା। ତାଙ୍କର ଭାଇ ବିଶ୍ୱଜିତ ମିଶ୍ର ଗୋଟେ ଟ୍ରାଭେଲ୍ ଏଜେନ୍ସି ଚଲାଉଛନ୍ତି। ବସ୍ ଭଡ଼ାରେ ଆଣିକି ଟୁରିଷ୍ଟମାନଙ୍କୁ ବିଭିନ୍ନ ତୀର୍ଥସ୍ଥାନକୁ ଟୁର୍ରେ ନେଉଛନ୍ତି। 10 ତାରିଖ ଦିନ ସେଇଭଳି ଗୋଟେ ବସ୍, ଯାହାର ନମ୍ବର OD 11 AD 1888, ଏଇ ବସ୍ଟି ଟୁର୍ର ଫେରି ଏଇ ଇକୋ ପାର୍କ ସାଇଡ଼୍ରେ ପାର୍କିଂ ହେଇଥିଲା। ଏହାର ଡ୍ରାଇଭର ଏବଂ ହେଲ୍ପର ଏଇ 10 ତାରିଖ ସନ୍ଧ୍ୟାବେଳେ ସେ ଗାଡ଼ିକୁ ଧୁଆଧୁଇ କରୁଥିଲେ। ଧୁଆଧୁଇ ବେଳେ ପାଣି କିଛି ରାସ୍ତାକୁ ଯାଇଥିଲା। ରାତି ପ୍ରାୟ 10ଟା ସମୟରେ ଆକ୍ୟୁଜ୍ ହାପି ଆଲିଆସ୍ ମାନସ ମଲ୍ଲିକ, ଦିଲୀପ ମଲ୍ଲିକ ଏବଂ ତାଙ୍କର ଆଉ ଜଣେ ସାଥୀ ମିଶିକି ଗୋଟେ ଭୋଜିରୁ ଫେରୁଥିଲେ। ସେ ପାଣି ଦେଖିକି ତାକୁ ସେ ହେଲ୍ପରକୁ ସହିତ ପାଟିତୁଣ୍ଡ କରିଥିଲେ। ତାର କିଛି ସମୟ ପରେ ଏଇ ମାନସ ମଲ୍ଲିକ ଯିଏ, ସେ ତାଙ୍କର ଭାଇ ଲିପୁ ମଲ୍ଲିକକୁ ଫୋନ୍ କରିକି ଡାକିଥିଲେ। ସେତେବେଳକୁ ରାତି ପ୍ରାୟ 11ଟା ସମୟ ହେବ। ଲିପୁ ମଲ୍ଲିକ ଏବଂ ତାର ଆସୋସିଏଟ୍ ମାନେ ଦୁଇଟି ମୋଟର ସାଇକେଲରେ ଯାଇ ଏ ଯେଉଁ ଟ୍ରାଭେଲ୍ ଏଜେନ୍ସିର ମାଲିକ ବିଶ୍ୱଜିତ ମିଶ୍ରକୁ ଆସଲ୍ଟ କରିଥିଲେ ଲୁହା ରଡ଼ରେ ଏବଂ ସେ ଗାଡ଼ିର କାଚ ଭାଙ୍ଗିଥିଲେ ଯେ ବସ୍ଟିର। ବିଶ୍ୱଜିତ ମିଶ୍ରଙ୍କର ସାଙ୍ଗ ଯେଉଁ ଅଛନ୍ତି ଭବାନୀ ଶଙ୍କର ପ୍ରଧାନ, ତାଙ୍କ ଉପରେ 2 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ ଏବଂ ଘଟଣା ଘଟେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି report soon after registration of the case ଆମ ଚାରୋଟି ଟିମ୍ ଆମର SP ସାର୍ଙ୍କ ଡାଇରେକ୍ଟ ସୁପରଭିଜନରେ ଫର୍ମେସନ୍ ହେଇଥିଲା ଏବଂ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଥିଲା। Based on intelligence inputs, digital and electronic evidences, ଆମ ଟିମ୍ ଚାରି ଜଣକୁ ଗିରଫ କରିଛି। ସେମାନଙ୍କର ନାଁ ହେଲା
ଚାରି ଜଣ ଗିରଫ କରିছে, କେତେ ଜଣ ଏ ମାମଲାରେ ସମ୍ପୃକ୍ତ ଅଛନ୍ତି ଆଉ କେତେ ଜଣ?
ଲିପୁ ଧର୍ମେନ୍ଦ୍ର ମଲ୍ଲିକ, ଦୁଇର ଆପଣଙ୍କର ହାପି ଆଲିଆସ୍ ମାନସ ରଞ୍ଜନ ମଲ୍ଲିକ, ତିନିର ଦିଲୀପ କୁମାର ମଲ୍ଲିକ, ଚାରିର ଚେଟି ଆଲିଆସ୍ ଶୁଭମ ରାଉତ। ଏ ଚାରିଜଣ ଗିରଫ ହୋଇଛନ୍ତି। ବ୍ୟବହୃତ ହୋଇଥିବା ମୋଟର ସାଇକେଲ ବୁଲେଟ୍ ଜବତ ହୋଇଛି, ଚାରୋଟି ମୋବାଇଲ ଜବତ ହୋଇଛି, ଗୋଟେ ଏମ୍ଟି କାର୍ଟ୍ରିଜ୍ ଆଉ ଗୋଟେ ଲାଇଭ୍ କାର୍ଟ୍ରିଜ୍ ଜବତ ହୋଇଛି। Broken glass pieces of the ବସ୍ର ଯେଉଁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସଂଗୃହୀତ ହୋଇଥିଲା, ତାକୁ ଜବତ ହୋଇଛି। ଏମାନେ ଆରେଷ୍ଟ ହୋଇଛନ୍ତି, ଆଜି ଫରୱାର୍ଡ଼ ହେବେ।
ଏମାନଙ୍କ ନାଁର ଅଲଗା କିଛି ମାମଲା ରହିଥିଲା କି ସାର୍?
ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ରହିଛି। ଏ ଯେଉଁ ଆକ୍ୟୁଜ୍ ଅଛନ୍ତି ଲିପୁ ଆଲିଆସ୍ ଧର୍ମେନ୍ଦ୍ର ଧର୍ମାନନ୍ଦ ମଲ୍ଲିକ, ତାଙ୍କର ଦୁଇଟି କେସ୍ ଅଛି। ସଦର ଥାନାର ଗୋଟେ କେସ୍ ଅଛି 534 ନମ୍ବର, ଇଣ୍ଡଷ୍ଟ୍ରିଆଲ ଥାନାର 129 ନମ୍ବର 2017ରେ ଅଛି। ଚେଣ୍ଟି ଶୁଭମ ରାଉତର ବି ମକଦ୍ଦମା ରହିଛି ସମଲ ପିଏସ୍ର 35 ନମ୍ବର 2025ର ଗୋଟେ ରେପ୍ କେସ୍ ଅଛି। ଦିଲୀପ ମଲ୍ଲିକଙ୍କର ମଧ୍ୟ ଅନୁଗୁଳ ଥାନାର 59 କେସ୍ ନମ୍ବର 2023ର ଗୋଟେ ବି ଅଛି ଏବଂ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଣ୍ଡର ଭେରିଫିକେସନ୍ ଅଛି।
ଏ ମାମଲାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଉ କେବେ ସାର୍ ଧରା ଆଉ ବନ୍ଧୁକ କୁଆଡ଼େ ଗଲା?
ଆମେ ୟା ଦେହରେ ଆହୁରି ଆକ୍ୟୁଜ୍ ଅଛନ୍ତି। ଆମେ ତାଙ୍କର ନାମ ଆପଣଙ୍କ ଆଗରେ ପ୍ରକାଶ କରୁନାହୁଁ, investigation interest of investigation.
Main accused ଧରା ହେଇନି?
Main Lipu is main accused, one of the main ବନ୍ଧୁକ ମିଳିନି, ବନ୍ଧୁକ, ହଁ, ବନ୍ଧୁକ ଏବଂ ଅଲଗା ଆକ୍ୟୁଜ୍ ଧରା ହେଲେ ସେଇଟା ସମ୍ପୂର୍ଣ୍ଣ ଆମେ
ବନ୍ଧୁକ କିନ୍ତୁ ମିଳିନି।
ଆଇଡେଣ୍ଟିଫାଇ ହେଇଛନ୍ତି ଧରା ନା କ'ଣ?
ସେଇଟା ଅଛି, ଆମେ ସେଟାକୁ ଆପଣଙ୍କ ଆଗରେ ପ୍ରକାଶ କରୁନୁ, କିନ୍ତୁ ୟା ଦେହରେ ଅଲଗା ଆକ୍ୟୁଜ୍ ମାନଙ୍କୁ।